ଜଳେଶ୍ୱରରେ ଅଭାବନୀୟ ଘଟଣା। ଟ୍ରେନ୍ ଆଗକୁ ଡେଇଁ ଶାଳୀ ଭିଣୋଇଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଟ୍ରେନ୍ ଆଗକୁ ଡେଇଁ ପ୍ରାଣ ହରାଇଛନ୍ତି ଶାଳୀ ଓ ଭିଣୋଇ। ଏ ଅଭାବନୀୟ ଘଟଣାଟି ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କ୍ୟାବିନର ଅନତି ଦୂରରେ ଘଟିଛି। ମୃତକ ଦ୍ୱୟ ହେଲେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ବିଜୟ ସାହୁ ଏବଂ ବାଲିଆପାଳ ଥାନା ଅଞ୍ଚଳର ବନ୍ଦିତା ସାହୁ। ବନ୍ଦିତା ସମ୍ପର୍କରେ ବିଜୟଙ୍କ ଶାଳୀ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଆଗକୁ ଉଭୟ ହଠାତ୍ ଡେଇଁ ପଡ଼ିଥିଲେ। ତେବେ ସୂଚନା ଅନୁସାରେ ବିଜୟ ଗତକାଲି ନିଜ ଶାଳୀ ବନ୍ଦିତାଙ୍କୁ ଧରି ନିଜ ଗ୍ରାମ ରାଜପୁରକୁ ଆସିଥିଲେ। ତେବେ କୌଣସି ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣକୁ ନେଇ ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ମନାନ୍ତର ହୋଇଥିବା ଅନୁମାନ କରାଯାଉଛି। ଏହାପରେ ଉଭୟ ଚରମ ନିଷ୍ପତ୍ତି ନେଇ ରେଳ ଲାଇନକୁ ଯାଇ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଟ୍ରେନ୍ର ଶକ୍ତ ଧକ୍କାରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରେଳବାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁହକୁ ଜବତ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ଉଭୟ ଏଭଳି ପଦକ୍ଷେପ ନେଲେ, ସେ ନେଇ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।